ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 4 ତାରିଖ ଶୁକ୍ରବାର। ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 21 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ମାସି କୃଷ୍ଣପକ୍ଷ ସକାଳ 6 ଘଣ୍ଟା 53 ମିନିଟ୍ ପରେ ଦଶମୀ ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 8 ମିନିଟ୍, ବୃଷ ଲଗ୍ନ 3 ଦଣ୍ଡ 10 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 17 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 45 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଅହରାତ୍ର। ଉତ୍ତର ଭାଦ୍ରପଦ ନକ୍ଷତ୍ର ରାତ୍ରି 12 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବୀ ଶାଗ ନିଷିଦ୍ଧ ଖାଦ୍ୟ ଅଟେ। କଳମ୍ବୀ ଶାଗ ଖାଇଲେ ଅମ୍ଳପିତ୍ତ ରୋଗ ସୃଷ୍ଟି ହୁଏ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଜନ୍ମିତ ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ, ରାତ୍ରି 12 ଘଣ୍ଟା 32 ମିନିଟ୍ ପରେ ଦେବଗଣ। ଅମୃତ ଯୋଗ ଦିବା 11 ଘଣ୍ଟା 56 ମିନିଟ୍ ପରେ 2 ଘଣ୍ଟା 20 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 33 ମିନିଟ୍ ପରେ 5 ଘଣ୍ଟା 8 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 5 ଘଣ୍ଟା 56 ମିନିଟ୍ ପରେ 6 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 8 ମିନିଟ୍ ପରେ 9 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 25 ମିନିଟ୍ ପରେ 11 ଘଣ୍ଟା 42 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 8 ଘଣ୍ଟା 54 ମିନିଟ୍ ପରେ 10 ଘଣ୍ଟା 15 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଧନୁ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ଏବଂ ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ହେବ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଯାହା ବୁଝିବେ ତାହା କରିବେ। କାହାରି କଥା ଶୁଣିବେ ନାହିଁ। ଦ୍ୱିତୀୟ ରବି ଅଶୁଭ ଥିଲେ ମଧ୍ୟ ରାଶିର 15 ଡିଗ୍ରୀ ପାର ହୋଇସାରିବା ପରେ ଅଶୁଭତ୍ୱ କମିଯାଏ। ମୋଟାମୋଟି ଭାବେ ଆଜି ମେଷ ରାଶି ପକ୍ଷେ ଦିନଟି ଅତି ଶୁଭ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରି ଶାନ୍ତିରେ ପଢ଼ାପଢ଼ି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ପକ୍ଷେ ଜନ୍ମରବି ଅଶୁଭ ଏବଂ ଏକାଦଶ ଚନ୍ଦ୍ର ଶୁଭ। ମନେ ରଖନ୍ତୁ, ଚନ୍ଦ୍ରଙ୍କର ଗତି ଅତି କ୍ଷିପ୍ର ଗତି ହୋଇଥିବାରୁ ଚନ୍ଦ୍ରର ଫଳ ଅଧିକ ପ୍ରଭାବ ପକାଇଥାଏ। ତେଣୁ ଆଜି ଦିନଟି ବୃଷ ରାଶି ସକାଶେ ଶୁଭ ଦିନଟିଏ ହେବ। ବ୍ୟବସାୟରୁ ଅଧିକ ଆୟ ହେବ। ଭଲ ବେପାର ବାଣିଜ୍ୟ ହେବ। ଜମିଜମା ଖର୍ଦି କରିପାରନ୍ତି। ପରିବାର ମଧ୍ୟରେ ଶାନ୍ତି ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ର। କୌଣସି ବଡ଼ କାମ ହାତକୁ ନେଇପାରନ୍ତି। ମାନ ସମ୍ମାନ ଆଦି ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ଅଫିସକୁ ଡାକି କିଛି କାର୍ଯ୍ୟ ସକାଶେ ଆଲୋଚନା କରିବେ। ଅଫିସ ବାହାରେ ଶତ୍ରୁମାନେ ଈର୍ଷା ପରାୟଣ ହୋଇ କ୍ଷତି କରିବାକୁ ଚାହିଁବେ, କିନ୍ତୁ ଆପଣ ଯଦି ଅଫିସ ମଧ୍ୟରୁ ବାହାରି ଶତ୍ରୁମାନଙ୍କ ସହ ହାତ ମିଳାଇ ଦେବେ, ତେବେ ଜୋକ ମୁହଁରେ ଲୁଣ ଦେଲା ପରି ଶତ୍ରୁମାନେ ହାହାକାର କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ପକ୍ଷେ ଦଶମ ରବି ଓ ନବମ ଚନ୍ଦ୍ର ଉଭୟେ ଆପଣଙ୍କ ସକାଶେ ଶୁଭ ଅଟନ୍ତି। ଏଣୁ ଦିନଟି ଖାଲି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କଟିବ। ଗୁରୁଜନମାନେ ଆପଣଙ୍କ କର୍ମର ପ୍ରଶଂସା କରିବେ। ବଡ଼ ବଡ଼ କାମ ହାତକୁ ନେଇ ନିଜ ବୁଦ୍ଧି ବଳରେ ସମାପ୍ତି କରିଦେବେ। ଏଥିସକାଶେ ଆପଣ ଆଜି ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ପକ୍ଷେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଏହା ସିଂହ ରାଶି ପକ୍ଷେ ଅଶୁଭ ଅଟେ। ଯାନବାହନ ଦୁର୍ଘଟଣା ଘଟିପାରେ। ପେଟ ଗୋଳମାଳ ହେବ। ଶତ୍ରୁମାନେ ଚାରିଦିଗରୁ ଘେରିଯିବେ। ବିଭିନ୍ନ ପ୍ରକାର ହଇରାଣ କରିବେ। ଦଶମ ରବି ଚଳନ ହେଉଥିବାରୁ କେତେକାଂଶରେ ଶୁଭ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ସପ୍ତମ ଚନ୍ଦ୍ର ଅତି ଶୁଭ କରାଇବ। ପରିବାରରେ ଆନନ୍ଦ ଉତ୍ସବ ପାଳନ ହେବ। ନୂତନ ବନ୍ଧୁ ଆଗମନ କରିବେ। ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ଧର୍ମ କାର୍ଯ୍ୟ କରିପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ମଜା ମଜଲିସ କରି ଆଜି ଦିନଟି ବିତାଇବେ। ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରି ନୂତନ ପୁସ୍ତକ ଖରିଦି କରିପାରନ୍ତି। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ଷଷ୍ଠ ଚନ୍ଦ୍ର ହେତୁ ବ୍ୟବସାୟରେ ପ୍ରଚୁର ପରିମାଣରେ ଆୟ ହେବ। ପରିବାର ମଧ୍ୟରେ ଶାନ୍ତି ଫେରିଆସିବ। ମାନସିକ ସ୍ଥିତିରେ ସୁଧାର ଆସିବ। ପିଲାମାନେ ଖୁସିରେ ରହିବେ। ତଥାପି ଅଷ୍ଟମ ରବି ହେତୁ ଶରୀରରେ ଆଘାତ ଲାଗିପାରେ। ଶତ୍ରୁମାନେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବେ। ସାବଧାନ ହୋଇ ପ୍ରଭୁଙ୍କ ନାମ ଜପ କରନ୍ତୁ। ପ୍ରତ୍ୟେକ ସମୟରେ ମୁହଁରେ ପ୍ରଭୁଙ୍କ ନାମ ଜପ କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟ ଭାବେ ଆପଣଙ୍କର ପରିବର୍ତ୍ତନ ହୋଇଯିବ। ଆଜି ଆପଣଙ୍କର 14 ଓ 15 ନକ୍ଷତ୍ରରେ ଦକ୍ଷିଣ ଦିଗରୁ ଲାଭ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ପଞ୍ଚମ ଚନ୍ଦ୍ର, ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖ ଯନ୍ତ୍ରଣା ଭୋଗ କରିବେ। ଶରୀରରେ ରୋଗ ସୃଷ୍ଟି ହୋଇପାରେ। ମନରେ ହତାଶ ଭାବ ସୃଷ୍ଟି ହେବ। ସପ୍ତମ ରବି, ପେଟ ଯନ୍ତ୍ରଣା ହେବ। ମୁଣ୍ଡ ବିନ୍ଧା ହେବ। ଘାତ ବାର ସକାଶେ ଆଜି ଶରୀରରେ ଆଘାତ ଲାଗିପାରେ। ଏଣୁ ସାବଧାନ ହୋଇ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅର୍ଶ ରୋଗ ମଧ୍ୟ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ପକ୍ଷେ ଷଷ୍ଠ ରବି ଶୁଭ ଏବଂ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ। ଦୁଇ ଗୋଟି ମୁଖ୍ୟ ଗ୍ରହ ଶୁଭ ଥାଇ ମଧ୍ୟ ଶୁଭ ଦେଇପାରିବେ ନାହିଁ, କାରଣ ଆଜି ଘାତଚନ୍ଦ୍ର ଓ ଘାତବାର ଅଛି। ସାମାନ୍ୟ ଅସାବଧାନତା ସକାଶେ ଶରୀରରେ ବହୁ କଷ୍ଟ ଭୋଗିବେ। କୌଣସି କାରଣରୁ ଗୃହରେ ଶତ୍ରୁମାନେ ଜଳକା ପରି ଚାହିଁଥିବେ। ତାଙ୍କର କୌଣସି କାର୍ଯ୍ୟକୁ ଅବରୋଧ କରିପାରିବେ ନାହିଁ। ହଠାତ୍ ସନ୍ତାନମାନଙ୍କର ଶରୀର ଅସୁସ୍ଥତା କାରଣରୁ ମନସ୍ତାପ ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି ଦ୍ୱିତୀୟ ଚନ୍ଦ୍ର ଓ ଚତୁର୍ଥ ରବି ଉଭୟେ କୁମ୍ଭ ରାଶି ପକ୍ଷେ ଅଶୁଭ ଅଟନ୍ତି। ଏଣୁ ସାବଧାନ ସହକାରେ ଆଜି ଦିନଟି ଚଳିବାକୁ ହେବ। ଅଯଥାରେ କଳହ ସୃଷ୍ଟି ହେବ। ଆପଣ ନ ଚାହୁଁଥିଲେ ମଧ୍ୟ ଆପଣଙ୍କ ଯେକୌଣସି କଥାକୁ ଶତ୍ରୁମାନେ ତିଳକୁ ତାଳ କରି ବସିବେ। ଏଣୁ ଧ୍ୟାନ ସହକାରେ ପ୍ରଭୁଙ୍କ ନାମ ସର୍ବଦା ଜପ କରନ୍ତୁ, କିଛି ବି ବିପଦ ଆସିବ ନାହିଁ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ଶ୍ରୀଚନ୍ଦ୍ର ଓ ତୃତୀୟ ରବି। ଏଣୁ ଆଜି ଦିନଟି ବହୁତ ଭଲ ଭଲରେ କଟିବ। ଗୃହରେ ନୂତନ ଖାଦ୍ୟ ପ୍ରସ୍ତୁତ କରିବେ। ସମସ୍ତେ ମିଳିମିଶି ଭୋଜନ କରିବେ। କିନ୍ତୁ ଘାତବାର ଯୋଗୁଁ ହଠାତ୍ କିଛି ପରିବର୍ତ୍ତନ ହୋଇପାରେ। ପିଲାମାନେ ଆଜି ଭଲରେ ରହିବେ। ମନ ଦେଇ ପାଠ ପଢ଼ିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।